ସବୁବେଳେ ମୋ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ। ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତଣ୍ଟି ଚିପି ମାଇଲି, ସାରିକି ପଛରେ ଦ୍ୱିତୀୟ ହେଲି ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନା କୁକୁଡ଼ା ମରିଲା ରକମ ମରିଦେବି, ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଢେଟେ କେଟେ ଠେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟମନ୍ତ ପୁଅ ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ବେଳ ଗଡ଼ି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ।
ହଁ, ସବୁ ସରିଯାଇଛି।
ଧୈର୍ଯ୍ୟ ଧର।
ହଉ ହଉ, ଜଲ୍ଦି ଜଲ୍ଦି ବାହାର କର, ଜଲ୍ଦି ଜଲ୍ଦି।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାଖିନା ଟିକେ ଆଣି ପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ, ନହେଲେ ଟିକେ କାକୁଡ଼ି ସଲସଲାସ ନେଇ ଆସ। ମାତେ ରାଗିକି ପଞ୍ଚମ
ମାଇକିନାଟା ଆମ ପେଟ ମାରିଦବ, ଖାଇବା ବିନା ଆମକୁ କଣ୍ଟା କରି ଛାଡ଼ିଲାଣି।
ହେଇଗଲାଣି।
ମାଧବୀ, ଏ ମାଧବୀ,
ଯାଉଛି ଯାଉଛି।
ତୋ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ଡାକିଲି?
ହଁ,
ମୋର ହଳ କରି ବୋଲି ଡାକିଲି। ହଳ। ଏ ମାଧବୀ, ତତେ ମୁଁ କେତେ ଥର କହିଛି ବେ, ତମ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି।
ପେଟ ମାରିବନି।
ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ଆମେ ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ଏ ମାଧବୀ, ସକାଳୁ ସକାଳୁ ତ ଲମ୍ବା ଚିଠାଟା ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବ। ତୋ କାମ ହେଇଗଲା, ଆଉ ମୋ କାମ ବେଳକୁ ପୁନେଇ ତିଥି କଣ ଦେଖାଉଛୁ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଆରେ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା। ଆସ ଆସ ଆସ, ପ୍ରସାଦ।
ମାତେ ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାକୁ କମ ନୁହଁ।
ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକିରି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ।
ଲାଳନ, ଶାସନ। ଆଜ୍ଞା।
ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଓ କଣ କହିଲା?
ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ଚୈତନ୍ୟ କାଟି ମଦ ମାଂସ ଖାଆନି ରେ, କାନ୍ଧରେ ଧର୍ମ ରହିବନି।
ଧର୍ମ ବଣ ମାରନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ହାଁ, ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ଶାନ୍ତ ହୁଅ।
ତୁ ମତେ ଧର୍ମ ଛଡା କହିବୁ? ହଲ ଏ ମାଧବୀ, ତମେ ମା ପୁଅ ଦୁଇଟା କାହା ପଇସାରେ ଅୟସ କରୁଛ ବା?
କାହା ପଇସାରେ?
ଦାମୀ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି, ପୁରୀ ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି।
ଗଳିବନି।
ତୁ ପୁଣି ମତେ ଧର୍ମ କଥା କହୁଛୁ? ଅଲ ତୋ ସହିତ ହେଗଡ଼ାମି ଦେଖେଇଲେ ତୋ ରଙ୍ଗ ଛଡେଇ ଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାଧବୀ, ମାଧବୀ,
ମାତେ, ଅବାଧ୍ୟ ହୁଅନି ମାତେ।
କଣ ହେଲା? ଏ କେଶ ବଡ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ, ଏଇଟାକୁ ଆଜି ଜିଅନ୍ତା ଫାଡ଼ି ଦେବି।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ମୋ କହିବା କଥା ଆଜି ଶାକାହାରୀ ଚାଖଣାରେ ଚଳେଇଦବା।
ହଉ
ଆସନ୍ତୁ, ନୋ ଟେନସନ।
ହେଲା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତ, ଯାଅ, ସେ ପ୍ରସାଦକୁ ନେଇ ଯାଅ, ଯାଅ।
ବାବୁ, ଆଜି ହେଉଛି ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ?
ପାପ
ଏଇ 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 ଏଇ, ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆରେ ଆତ୍ମାକୁ ବାଧା ଦବା ମହାପାପ।
ଆଉ
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍।
କଲୁ।
ଏଇ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ?
ହଁ, ଦକ୍ଷିଣା ନିଅ, ମୋ ବସ୍ ଧର, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି, ସିଏ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆଉ କଣ ପାଇଁ? ପୁରୋହିତେ, ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ। ମହାରାଜ,
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
କଣ?
ଦାମୋଦର ପୁରୋହିତ, ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ମାନେ ପୂଜା ପାଇବେ।
ଏଇ ପୁରୋହିତ, କଥାଟା ଜମା ରଜ ଘସ କରନି, ଦକ୍ଷିଣା ନେଇ ଚୁପଚାପ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ଏତେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ।
ପୁରୋହିତ, ତୁ ପାଇଁ କହୁଛି।
ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ଜନ୍ମ ହବା ପାପ।
ପୁରୋହିତ,
ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ ତମ ଉପରେ।
ପୁରୋହିତ,
ମୁଁ ଏବେ ଆସୁଛି।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ।
ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ରାଧେଇ ଘେଟେ ଘେଟେ ଥେଇ।
ବାବା, ଭାଇ, ତୁମେ ମାନେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବଇ, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ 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 ପଦୁ କାଟୁଛି।
ଏ ବନ୍ଦ କର ଗୋବିନ୍ଦଙ୍କ ନାମ। ଗୋବିନ୍ଦଙ୍କ ନାମକୁ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
କଣଟା ସେଇଠୁ ଭାସିଗଲା? ଗୋଟାଏ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୂଳ ବୁଡ଼ିଗଲା? ଆରେ ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହେବେ ନାହିଁ।
ଦର୍ପ, ଅହଙ୍କାର, ଆତ୍ମବଡ଼ିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ।
ଏ
ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ପିତାଶ୍ରୀ, ଇଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଘରେ ବସି ଖାଇ ଖାଇ ବହୁତ ଭାଷଣ ଦଉଛି। ଏ ସକାଳ ତୋ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହିସାବ ରଖିଛି ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ମୁଁ ମତ ଦଉଛି।
ଏ ଘରେ ଗୋଟେ ଭାତର ବାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ଏ ସେ ଅଭିଶାପ ଶବ୍ଦଟା ପାଟିରେ ଧରନା। ପୁଅ ପୁଅ ହିସାବରେ ରହ, ତ ନହେଲେ
କଣ କରିବ? କଣ କରିବ ତମେ? ମାରିଦବ? ମାରିଦଉନ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଖା ଅପରଣ୍ଡ, ଖା।
ବା ଅଲକ୍ଷଣା ହତଲକ୍ଷ୍ମା, ଭାରି ବଡ ବଡ କଥା କହୁଛୁ ନାଇଁ? ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ। ଅବେ ପଳା ପଳା ପଳା,
ପଳା ବେ, ପଳା ଯା।
ମୋ ସାମ୍ନାରେ ଯେତେ ଶୀଘ୍ର ପାରୁଛୁ ପଳା, ଜମା ମୋ ଭେଜା ଗରମ କରନା, ପଳା ବେ। ଏ ନନ୍ଦୁ, ନନ୍ଦୁରେ, ଏ ଶବ ଉଠା, ଏହା ଦେହରେ ପେଟ୍ରୋଲ ପକେଇ ଦହନ କରିଦେବା, ଅସ୍ଥି ପାଉଁଶ ନେଇ ସମୁଦ୍ରରେ ପକେଇଦେବା, ପୁରୋହିତ ମୋକ୍ଷ ହେଇଯିବ।
ଅପଦାର୍ଥ। ପିତାଶ୍ରୀ। ଆଜ୍ଞା। ହଁ ଆଜ୍ଞା।
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି।
ଏ ଅପଦାର୍ଥ,
ପୋଲିସରେ ଦେବୁ? କେମ୍ପା ଅଲକ୍ଷଣା ହତଲକ୍ଷ୍ମା, ତୁ ବଞ୍ଚି ରହି ଲାଭ କିଛି ନାହିଁ। ଆଜି ମୁଁ ତତେ
ମାରିଦିଅ ମତେ, ମାରିଦିଅ। ମୁଁ ବି ମରିଯିବାକୁ ଚାହୁଁଛି, ମାରିଦିଅ ମତେ।
ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ।
ଏ କାହିଁକି ଏମିତି ହଉଛି? ସଂସ୍କାର ଶିଖିନୁ? ପିତାଶ୍ରୀଙ୍କ ମୋ ଜବାବ ଦଉଛୁ? ଅପଦସ୍ଥ, ଜଘନ୍ୟ, ବ୍ରାହ୍ମଣ କୂଳ ପାଇଁ କଳଙ୍କ ତୁ। ସଂସ୍କାର ଶିଖିନୁ?
ଏ ବାପା, ଏ ମୋହନ, ଯା ଭିତରକୁ ଯା। ଆରେ ଯା ପରା କହୁଛି।
ନାଇଁ ଲୋ, ମୋରି ଆଖି ଆଗରେ ବାପା ଭାଇ,
ଏ ଚୁପ୍ କର। ମାତାଶ୍ରୀ, ତୋ କେମ୍ପା ଚୁପ୍ କରା, ତା ମୁହଁରେ ଲଗାନ ଦେ, ତା ନହେଲେ ମୁଣ୍ଡକୁ ପିତ୍ତ ଉଠିଲେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୁ କଣ ପାଟି ଚୁପ୍ କରିପାରୁନୁ? ଚୁପ୍ କରିପାରୁନୁ ତୋ ପାଟିକୁ? ଆଉ ଶୁଣ, ତମେ ସେ ଲାଶକୁ ନେଇ ପୋଡ଼ି ଦିଅ। ମୁଁ ତମ ମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି। ଯା, ସେ ଲାଶକୁ ତମେ ନେଇ ପୋଡ଼ି ଦିଅ। ଏଇ, ରହ। ଯା, ସେ ଲାଶକୁ ନେଇ ପୋଡ଼ି ଦିଅ।
ନନ୍ଦୁ, ଏ ନନ୍ଦୁ, ବେ ଆଜି ପର୍ଯ୍ୟନ୍ତ ଭାବିଥିଲି ଇଏ ମାଇକିନିଆଟା ମୋର ନୁହଁ, ହେଲେ ଆଜି ଦେଖୁଛି ମୋ ସ୍ତ୍ରୀଟା ଗୋଟା ପରେ ମୋର।
ପିତାଶ୍ରୀ। ପିତାଶ୍ରୀ। ଆଜ୍ଞା।
ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ
ଓ କଣ କହିଲା?